ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରିୟା, ଏଠି ଏମିତି ଥାଳି କାହିଁକି ପଡ଼ିଛି?
ଦିଦି, ମା ତ ଏମିତି କେବେ ବି ପୂଜା ଅଧାରେ ଛାଡ଼ିକି କୁଆଡ଼େ ଯାଏନି। ଆଉ ମା ସାଙ୍ଗରେ ପୂର୍ବୀ ବି ଥିଲା, ପୂର୍ବୀ ବି ଏଠି ନାହିଁ। ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ ହେଇଛି। ଚାଲ ଯିବା, ଆମେ ଦେଖିବା, ଚାଲ।
ତୁ ଠିକ କହିଛୁ ପ୍ରିୟା। ହଁ, ଚାଲ।
ଅମର କୁଆଡ଼େ ଗଲା? ଆବେ ମୁଁ ତମକୁ ପଚାରୁଛି, ଅମର କୁଆଡ଼େ ଗଲା?
ଭାଇ, କ'ଣ ହେଇଛି କହୁନ?
ମୁଁ ତମକୁ ପଚାରୁଛି ବା, ଅମର କୁଆଡ଼େ ଗଲା?
ସେ ତ ତାଙ୍କ ଗାଁକୁ ଯାଇଛନ୍ତି।
ଅମର ନାହିଁ। ଶିଟ୍, ଏଇ ସମୟରେ ତାକୁ ଗାଁ ଯିବାର ଥିଲା, ଟିକେ କହିକି ବି ଗଲାନି।
ଭାଇ, କ'ଣ ହେଇଛି ଆମକୁ କୁହ।
ଆରେ ତମେ କ'ଣ କରିପାରିବ, ଛାଡ଼।
ଥରେ ତ କହିକି ଦେଖ।
କ'ଣ କହିବି ୟାର, ସବୁ ବିଗିଡ଼ି ଗଲା।
କ'ଣ ବିଗିଡ଼ି ଗଲା?
ଆରେ ତ ପ୍ରିୟା ଭାଉଜ। ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ତମେ ଚିନ୍ତା କରନି ଭାଇ, ସବୁ କିଛି ଠିକ୍ ହେଇଯିବ। ଏ ସମସ୍ୟାରୁ କେମିତି ମୁକୁଳେଇବାକୁ ହବ ତା ବାଟ ଆମେ କାଢ଼ିବା। ବାସ୍ ଖାଲି ଆପଣଙ୍କୁ ପ୍ରିୟା ଭାଉଜଙ୍କୁ ସମୟ ଦେବାକୁ ହବ। ଆଉ ହଁ, ଯେତେ ବେଶୀ ସମ୍ଭବ ତାଙ୍କ ପାଖେ ପାଖେ ରହିବାକୁ ହବ, କାହିଁକି ନା ତମର ଆଉ ନେତ୍ରାଙ୍କର ନିର୍ବନ୍ଧ କଥା ଜାଣି ତାଙ୍କୁ ବହୁତ ଝଟକା ଲାଗିଛି, ସେଥିପାଇଁ ସେ ବହୁତ ଡିଷ୍ଟର୍ବ ଅଛନ୍ତି। ଭାଇ, ସିଆଡ଼େ ଦେଖ।
ସେମାନେ କିଏ? ଗୋଟେ ଝିଅ ଗୋଟେ ସ୍ତ୍ରୀ ଲୋକକୁ ଜୋର ଜବରଦସ୍ତି କୁଆଡ଼େ ନେଇଯାଉଛନ୍ତି? ଆବେ ସେ ଗାଡ଼ିରେ ନମ୍ବର ପ୍ଲେଟ୍ ବି ତ ନାହିଁ। ଚାଲୁ ଦେଖିବା।
ହଁ।
ଇଚ୍ଛା ତ ରାତି ବି ପାହିନି। ଏ ସମୟରେ ମା ଆଉ ପୂର୍ବୀ କି କୁଆଡ଼େ ଯାଇଥିବେ? କୋଉଠି ଥିବେ ସେମାନେ?
କିଏ ତମମାନେ? କୁଆଡ଼େ ନଉଛ ଆମକୁ? ଛାଡ଼, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ଏ ଗାଡ଼ି ରଖ, ଗାଡ଼ି ରଖ, ରଖ, ଗାଡ଼ି ରଖ, ଛାଡ଼।
ଚୁପ୍, ଏକଦମ ଚୁପ୍। ଯଦି ଟିକେ ବି ପାଟି କରୁ ତ ବେକଠୁ ମୁଣ୍ଡଟା ଅଲଗା କରିଦେବି। ଏଇ, ଜୋର ଚଲା ଗାଡ଼ି।
ଆଚ୍ଛା ଦିଦି, ଆମେ ତ ପ୍ରାୟ ସବୁ ଜାଗା ଖୋଜି ସାରିଲେଣି, ଆଉ କେବଳ ଖାଲି ଗୋଟିଏ ଜାଗା ବାକି ଅଛି, ଆଉ ସେଇଟା ହେଉଛି ସେ ଦେବରାଜ ମାନସିଂଙ୍କ ଘର। ହଁ, ତୁ ତ ଜାଣିଛୁ ଆଜି ହେଉଛି ମାଣବସା ଗୁରୁବାର। ମା ଆଉ ସେଠିକି ଯାଇନି ତ?
ତୁ ଠିକ କହିଛୁ ପ୍ରିୟା, ମା ହୁଏତ ସେଠିକି ଯାଇଥାଇପାରେ।
ଆମେ ଚାଲ ତାହେଲେ ସେଇଠିକି ହିଁ ଯିବା।
ତମମାନେ ଏ ସମୟରେ କୁଆଡ଼େ ଯାଉଛ?
ବିଷ୍ଣୁଙ୍କୁ ମୁଁ କିଛି ବି କହିବା ଠିକ୍ ହବନି। ତାଙ୍କଠୁ ମୁଁ ଏବେ ଯେତେ ଦୂରେଇକି ରହିବି ସେତେ ଭଲ।
କ'ଣ ହେଲା ପ୍ରିୟା, ତମେ କିଛି କହୁନ କ'ଣ ପାଇଁ? ତମେ ଏଇ ଏତେ ଭୋର ଭୋର କୁଆଡ଼େ ଯାଉଛ?
କିଛି ନାହିଁ, ଗୋଟେ କାମରେ ଯାଉଛୁ।
ମା ଓ ପୂର୍ବୀ କୁଆଡ଼େ ଚାଲି ଯାଇଛନ୍ତି। ଆମେ ବହୁତ ଜାଗା ଖୋଜିଲୁଣି ତାଙ୍କୁ, କିନ୍ତୁ ସେମାନେ କୋଉଠି ବି ମିଳୁନାହାନ୍ତି।
ସେ ତାମାନେ ତମେମାନେ ଆଣ୍ଟି ଆଉ ପୂର୍ବୀକୁ ଖୋଜିବାକୁ ଯାଉଛ? ହଉ ଚାଲ, ମୁଁ ବି ତମମାନଙ୍କୁ ହେଲ୍ପ କରିବି, ଚାଲ।
ନାଇଁ ବିଷ୍ଣୁ, କିଛି ଦରକାର ନାହିଁ। ଆମେ ଦି ଜଣ ଅଛୁ, ଆମେ ଦି ଜଣ ଯାଇ ଖୋଜିପାରିବୁ। ତମର କିଛି ସାହାଯ୍ୟ କରିବା ଦରକାର ନାହିଁ। ପଲ୍ଲବୀ ଦିଦି, ଗାଡ଼ିରେ ବସ।
ପ୍ରିୟା, କିନ୍ତୁ ଶୁଣ ମୋ କଥା।
ଥରେ ନା କହିଲି ମାନେ ନା। ତମ ସାହାଯ୍ୟ ଆମର ଜମା ବି ଦରକାର ନାହିଁ। ପଲ୍ଲବୀ ଦିଦି।
ପ୍ରିୟା, ବିଷ୍ଣୁ କ'ଣ କହୁଛନ୍ତି ତାଙ୍କ କଥା ଆଗେ ଶୁଣିନେ। ତା ଛଡ଼ା ତୁ ତାଙ୍କ ସହିତ ଏମିତି କାହିଁ କଥାବାର୍ତ୍ତା କରୁଛୁ?
ଦିଦି, ତୁ ମତେ ଏବେ ସେସବୁ କଥା କିଛି ବି ପଚାରନି, ମୁଁ ତତେ ପରେ କହିବି, ପ୍ଲିଜ୍।
ପ୍ରିୟା।
ପ୍ରିୟା, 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 ଟିକେ ହେଲି, ଟିକେ ହେଲି ମୋ କଥା ଶୁଣ। ମୁଁ କ'ଣ କହିବାକୁ ଚାହୁଁଛି ଆଟଲିଷ୍ଟ ଶୁଣି ତ ଯାଅ। ମୁଁ ତମ ସହିତ ରହିଲେ ତମମାନଙ୍କୁ ମୁଁ ହେଲ୍ପ କରିପାରିବି, କାହିଁକିନା ମୁଁ ନିଜେ ଦେଖିଛି।
ଦେଖ ବିଷ୍ଣୁ, ଆମ ସାମ୍ନାରୁ ଉଠ ଆଉ ଆମକୁ ଯିବାକୁ ଦିଅ। ବିଷ୍ଣୁ ପ୍ଲିଜ୍, ଏବେ ତମେ କିଛି ବି ଭାବିବା ବନ୍ଦ କର ଆଉ ଆମ କଥାରେ ମୁଣ୍ଡ ଖେଳିବା ଜମା ବି ଦରକାର ନାହିଁ। ଆମ କଥା ଆମେ ନିଜେ ବୁଝିପାରିବୁ। ଉଠ ଏଠୁ।
ପ୍ରିୟା।
ପଲ୍ଲବୀ ଦିଦି, ଗାଡ଼ିରେ ବସ। ଦିଦି ବସ୍ ପରା କହିଲି।
ପ୍ରିୟା, ପ୍ରିୟା, ଟିକେ ହେଲେ ଶୁଣ।
କିଛି କଥା ନାହିଁ ଭାଇ, ସେ ବିନା ନମ୍ବର ବାଲା ଗାଡ଼ି କୁଆଡ଼େ ଗଲା ଆମେ ଦେଖିବା। ଆମେ ଗାଡ଼ିରେ ଯାହାକୁ ଦେଖିଲେ ସେ ଗୀତା ଆଣ୍ଟି ହୁଏତ ପୂର୍ବୀ ହେଇଥାଇ ପାରନ୍ତି। ସତଟା କ'ଣ ଆମକୁ ଜାଣିବାକୁ ହବ। ଆମେ ସେ ଗାଡ଼ିକୁ ଚାଲ ପତା କରିବା।
ହଁ, ପତା ତ ଲଗେଇବାକୁ ହବ, କାହିଁକି ନା ଏଇଟା ମୋ କର୍ତ୍ତବ୍ୟ। ପ୍ରିୟା ସିନା ମୋ ଉପରେ ରାଗିଛନ୍ତି, କିନ୍ତୁ ସିଏ ମୋର ପର ନୁହଁ, ମୋ ନିଜ ଆପଣାର। ସେ ନ ଚାହିଁଲେ ବି ମୁଁ ତାଙ୍କୁ ସବୁବେଳେ ସାହାଯ୍ୟ କରି ଆସିଛି, ଆଉ ଏବେ ବି କରିବି, ନିଶ୍ଚୟ କରିବି। ଚାଲ ମୋ ସହିତ ଜଲ୍ଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।